ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ବାଣ୍ଠପୁର ପଞ୍ଚାୟତର ଭୋବସର ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳୁଛି। ଗାଁରେ ପାନୀୟ ଜଳର ସମସ୍ୟା ସହିତ ସାଧାରଣ ଲୋକଙ୍କର ଇନ୍ଦିରା ଆବାସ ଘର ଲିଷ୍ଟରୁ କଟାଯାଇଥିବା ଲୋକ ଅଭିଯୋଗ କରୁଥିବା ଦେଖିବାକୁ ମିଳିଛି। ଲୋକମାନଙ୍କ ପାଇଁ ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଯେଉଁ ପରିବାର ବସବାସ କରନ୍ତି, ସେଠାରେ ଆଜି ପର୍ଯ୍ୟନ୍ତ ସାତ ସପନ ରାସ୍ତା, ପାନୀୟ ଜଳର ସମସ୍ୟା, ବିଲ୍ ହୁଡ଼ା ସାଜିଛି ଗମନାଗମନର ପଥ। ସେଥିରେ ପାନୀୟ ଜଳ ପାଇଁ ନଦୀରୁ ଚୁଆ ସାଜିଛି ମାଧ୍ୟମ। ଦୀର୍ଘ 25 ବର୍ଷ ହେଲା ବସବାସ କରନ୍ତି ଏ ଆଦିବାସୀ ଲୋକମାନେ, କିନ୍ତୁ ଆଜି ପର୍ଯ୍ୟନ୍ତ ନା ପ୍ରଶାସନ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି, ନା ସୁବିଧା ସୁଯୋଗ ଯୋଗାଇ ଦେଉଛନ୍ତି। ବିଦ୍ୟୁତ ଅଛି, କିନ୍ତୁ ମାସରେ ଥରେ ଦୁଇଥର ଆସେ। ଜଙ୍ଗଲ ଭିତରେ ଜୀବନଯାପନ କରୁଛନ୍ତି ଗରିବ ଆଦିବାସୀ ଲୋକ। ଏଠାରେ ଜଙ୍ଗଲ ହାତୀମାନଙ୍କ ଚଳପ୍ରଚଳ ଏବଂ ସରୀସୃପମାନଙ୍କ ଚଳପ୍ରଚଳ ଦେଖିବାକୁ ମିଳେ, କିନ୍ତୁ ଆଜି ପର୍ଯ୍ୟନ୍ତ ସାତ ସପନ ହୋଇ ରହିଛି ସୁବିଧା ସୁଯୋଗ। ଏଠାରେ ବଡ଼ ବଡ଼ିଆ ବିଧାୟକ, ନେତା, ମନ୍ତ୍ରୀ ବରକନ୍ୟା ଝରଣା ଦେଖିବାକୁ ଯାଉଛନ୍ତି, କିନ୍ତୁ ଏହି ବାଟ ଦେଇ ଗଲାବେଳେ ଏ ଲୋକମାନଙ୍କର ଦୁଃଖ କ'ଣ ଦେଖାଯାଉ ନାହିଁ? ନା ଗରିବ ଆଦିବାସୀ ଲୋକମାନଙ୍କୁ ଘୃଣା କରୁଛନ୍ତି ପ୍ରଶାସନିକ ଅଧିକାରୀମାନେ? କେବେ ଏମାନଙ୍କର ବାସ୍ତବ ସ୍ୱପ୍ନ ସାକାର ହେବ, ନା ଏମିତି ରହିଥିବେ? ଭାଗ୍ୟକୁ ଆଦରି ଖାଲି ଦେଖିବା ପାଇଁ ବାକି ରହିଲା। ନୟାଗଡ଼ ଜିଲ୍ଲା ନୂଆଗାଁରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।